ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାର 396 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଲା ପୋଲିସ। ସେପଟେ ସରକାରୀ ଓକିଲ ପକ୍ଷରୁ କେସ୍କୁ ଆଗକୁ ନେବାକୁ ଦାଖଲ ହେଲା ପିଟିସନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କଲା ପୋଲିସ। 396 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଏହା ସହିତ 16ଟି ପେନ୍ଡ୍ରାଇଭ୍ ମଧ୍ୟ ଦାଖଲ କରିଛି ପୋଲିସ। ସରକାରୀ ଓକିଲଙ୍କ ପକ୍ଷରୁ ଆଜି ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଥିବା କୋର୍ଟରେ ଦର୍ଶାଯାଇଛି। ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଚାର୍ଜସିଟ୍ର କପି ପ୍ରଦାନ ପାଇଁ ଆବେଦନ କରାଯାଇଛି। ଆଗାମୀ ଦିନରେ ପୁଣି ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଡିସଚାର୍ଜ ପିଟିସନ ଆବେଦନ କରିପାରନ୍ତି ବୋଲି କହିଛନ୍ତି ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ। ଆସନ୍ତା 4 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ସରକାରୀ ଓକିଲ। ପୀତବାସ ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରାଜେନ୍ଦ୍ର କୁମାର ସାହୁଙ୍କୁ ଜାମିନ ମିଳିଛି। ସମସ୍ତ ଆବଶ୍ୟକୀୟ ତଥ୍ୟ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ବେଳେ ମାମଲାକୁ ଆଗକୁ ନେବା ପାଇଁ ସରକାରୀ ପିଟିସନ ମାଧ୍ୟମରେ କୋର୍ଟକୁ ଅନୁରୋଧ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଆଜି ପୋଲିସ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିସାରିଛି। ବର୍ତ୍ତମାନ ଆଉ କୌଣସି ଇନଭେଷ୍ଟିଗେସନ୍ ପେଣ୍ଡିଂ ନାହିଁ, କାରଣ ସେଇଥିରେ ସେ 396 ପୃଷ୍ଠାର ଡକୁମେଣ୍ଟ ଦେଇଛନ୍ତି ଏବଂ ଗୋଟେ ପେନ୍ଡ୍ରାଇଭ୍ ଦେଇଛନ୍ତି ବୋଲି ଆମେ ଆଜି ଯାହା ଖବର ପାଇଲୁ। ସେଗୁଡ଼ାକ ଯେତେବେଳେ ଦେଇଛନ୍ତି, ଆଜି ସରକାରୀ ଓକିଲ କୋର୍ଟକୁ ଏକ ପିଟିସନ୍ ଦେଇକରି ଦାଖଲ କଲେ ଯେ ଯେହେତୁ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଫାଇଲ୍ ହେଇଗଲା, ସମସ୍ତ ଡକୁମେଣ୍ଟ ଫାଇଲ୍ ହେଇଗଲା, ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ସିଏ ଡିସଚାର୍ଜ ପିଟିସନ୍ ଉପରେ ହିୟରିଂ କରିପାରିବେ ନାହିଁ, କାରଣ ଅଧା ଡକୁମେଣ୍ଟ ଦେଇଥିଲେ, ପ୍ରିଲିମିନାରୀ ଚାର୍ଜସିଟ୍ ଦିଆହେଇଥିଲା। ଯେହେତୁ ବର୍ତ୍ତମାନ ଫାଇନାଲ୍ ଚାର୍ଜସିଟ୍ ଆସିଗଲାଣି, ତାର ସେଇ ଫାଇନାଲ୍ ଚାର୍ଜସିଟ୍ରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଏ ମୁଦାଲାମାନଙ୍କ ବିରୁଦ୍ଧରେ କ'ଣ ଅଛି କିମ୍ବା କ'ଣ ନାହିଁ, ମୁଦାଲାମାନେ ସେଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ, ସେଇ ଜିନିଷକୁ ଆମେ ତର୍ଜମା କରିବୁ। ଆମେ ଆଜି ପର୍ଯ୍ୟନ୍ତ କପି ପାଇନୁ, କପି ପାଇଲା ପରେ କରିବୁ। ଆସନ୍ତା 4 ତାରିଖକୁ କୋର୍ଟ ଦିନ ଧାର୍ଯ୍ୟ କଲେ, 4 ତାରିଖ ସୁଦ୍ଧା, 4 ତାରିଖ ଦିନ ସେ ଆମକୁ କପି ଦେବେ। କପି ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ଏକ ଡିସଚାର୍ଜ ପିଟିସନ୍ ଫାଇଲ୍ କରିବୁ, କାରଣ ବର୍ତ୍ତମାନ ଅଧା ଇନଭେଷ୍ଟିଗେସନ୍ ହେଇଥିଲା, ଆଜି ସେଇଟା ସମ୍ପୂର୍ଣ୍ଣ ହେଇଯାଇଛି। ସମ୍ପୂର୍ଣ୍ଣ ଡକୁମେଣ୍ଟ ପୋଲିସ ଦାଖଲ କରିସାରିଛି। ସେ ଡକୁମେଣ୍ଟ ଦେଖିଲା ପରେ ହିଁ ଆମେ ଯାହା କିଛି କରିପାରିବୁ। ଆଗାମୀ ଦିନରେ ଆଉ ଗୋଟେ ଡିସଚାର୍ଜ ପିଟିସନ୍ ଫାଇଲ୍ ହେବ। ଏ କାଗଜକୁ ଦେଖିକିରି 396 ପୃଷ୍ଠାର କ'ଣ କ'ଣ ନଥିପତ୍ର ଦାଖଲ କରିଛନ୍ତି, ପେନ୍ଡ୍ରାଇଭ୍ରେ କ'ଣ ଅଛି, ଯେଉଁ ପେନ୍ଡ୍ରାଇଭ୍ ସିଜ୍ କରିଥିଲେ ଏଇଟା ସେ ପେନ୍ଡ୍ରାଇଭ୍ଟା ନାହିଁ, ତାକୁ ଆମେ କୋର୍ଟରେ ପେନ୍ଡ୍ରାଇଭ୍କୁ ଚଲେଇବୁ, ଦେଖିବୁ। ଦେଖିଲା ପରେ ହିଁ ଯାହା କିଛି ଫାଇଲ୍ କରାଯାଏ।
ମାନ୍ୟବର କୋର୍ଟ 4 ତାରିଖ କ'ଣ ଧାର୍ଯ୍ୟ କଲେ କ'ଣ?
4 ତାରିଖ ସୁଦ୍ଧା ସେ ଯେତେବେଳେ ଫାଇଲ୍ କଲେ ଯେ କମ୍ପ୍ଲିଟ୍ ଚାର୍ଜସିଟ୍ ଫାଇଲ୍ ହେଇଛି, କପି କୋର୍ଟ ପାଖରେ ପହଞ୍ଚି ନାହିଁ। କୋର୍ଟ ପାଖରେ ମଧ୍ୟ କୋର୍ଟ କହିଲେ ଯେ ମୋ ପାଖରେ କୌଣସି ନଥିପତ୍ର ଦାଖଲ ହେଇପାରିନି। ଯେହେତୁ ସରକାରୀ ଓକିଲ ପିଟିସନ୍ ଫାଇଲ୍ କଲେ, ଚାର୍ଜସିଟ୍ ଫାଇଲ୍ ହେଇଗଲା, ତେଣୁ କୋର୍ଟ ଆସନ୍ତା 4 ତାରିଖକୁ ତାରିଖ କଲେ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।